ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ପ୍ରାକୃତିକ ଦୁର୍ବିପାକ ଓ ରୋଗପୋକ ବ୍ୟତୀତ ଚାଷୀଙ୍କର ଫସଲ ନଷ୍ଟ ହେବାର ଆଉ ଏକ ପ୍ରମୁଖ କାରଣ ହେଉଛି ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ। ଆମ ରାଜ୍ୟର ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏହି ସମସ୍ୟା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହାତୀପଲ ଯୋଗୁଁ ଫସଲ ସହ ଘରଦ୍ୱାର ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। ବର୍ଷ ବର୍ଷ ଧରି ଜାରି ରହିଥିବା ଜନ୍ତୁ ମଣିଷ ଲଢ଼େଇରେ ଉଭୟ ପକ୍ଷରୁ ଅନେକ ମୃତାହତ ମଧ୍ୟ ହୋଇଥାନ୍ତି। ତେବେ ଏହାକୁ ଏଡ଼ାଇବାର ଏକ ସହଜ ଓ ସରଳ ଉପାୟ ଦେଖିବାକୁ ମିଳିଛି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କିଛି ଗାଁରେ। ବନ୍ୟ ପ୍ରାଣୀଙ୍କର କୌଣସି କ୍ଷତି ନକରି ସେମାନଙ୍କ ଦାଉରୁ ଦିନରାତି ଫସଲ ଓ ଘରଦ୍ୱାର ରକ୍ଷା କରୁଥିବା ଏହି ଯନ୍ତ୍ରକୁ କୁହାଯାଉଛି ପିକ୍ ରକ୍ଷକ। IIT Mumbai ଛାତ୍ରଙ୍କର ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ ଦ୍ୱାରା ବିକଶିତ ଏହି ପିକ୍ ରକ୍ଷକକୁ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ପକ୍ଷରୁ ଗାଁର ଚାଷୀଙ୍କ କ୍ଷେତରେ ପରୀକ୍ଷାମୂଳକ ଭାବେ ଲଗାଯାଇଛି ଏବଂ ଏଥିରୁ ଆଶାନୁରୂପ ସଫଳତା ମଧ୍ୟ ମିଳୁଛି।
FES ତରଫରୁ କିଛି ଲାଇଟ୍ ସହାୟତା ଦିଆହେଇଛି, ଯେଉଁଟାକି 30 ମିଟର 60 ମିଟର ଦୂରତାରେ ସେମାନେ ଯେଉଁ ଲଗେଇଥିଲେ ଯେଉଁ ସବୁ ବାଡ଼ି ବଗିଚାରେ। ଆଉ ଧାନ ଫସଲରେ ବାରହା ପାଇଁ 1.5 ଫୁଟ ଉଚ୍ଚତାରେ, ଆଉ ଯେଉଁ ହାତୀ ପାଇଁ ଯେଉଁ 8.5 ଫୁଟ ଏ ଯେଉଁ ଉଚ୍ଚତାରେ ଲାଇଟ୍ ଦେଇଥିଲେ, ଯଦ୍ୱାରା କି ଆଗ ଯେତିକି ସେମାନେ ଫସଲ ନଷ୍ଟ କରୁଥିଲେ ଜୀବଜନ୍ତୁ ଦ୍ୱାରା, ବର୍ତ୍ତମାନ ଟିକେ କମିଛି।
ସମ୍ପୂର୍ଣ୍ଣ ରୂପେ ସୌରଶକ୍ତିରେ ଚାଲୁଥିବା ଏହି ଯନ୍ତ୍ରରେ ରାତ୍ରିଚର ବନ୍ୟଜନ୍ତୁଙ୍କୁ ଘଉଡ଼େଇବାର ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି। ଏହାକୁ ଏକ ଖମ୍ବରେ କ୍ଷେତ ବା କିଆରି ହୁଡ଼ାରେ ପୋତିବାକୁ ପଡ଼େ, ଯେଉଁଥିରେ ରାତି ହେଲେ ଆପେ ଆପେ ଆଲୁଅ ଦପଦପ ହୁଏ ଓ ବନ୍ୟଜନ୍ତୁଙ୍କୁ ଡରାଇଲା ଭଳି ଶବ୍ଦ ବାହାରେ। ଏଥିସହ ସେଠାରେ ଏକ ସ୍କେୟାରକ୍ରୋ ବା ପାଳଭୂତ ମଧ୍ୟ ପୋତିବାକୁ ପଡ଼େ। ଏହି ଶବ୍ଦ ଓ ଆଲୁଅ ସନ୍ଧ୍ୟା ହେଲେ ଆପେ ଆପେ ଚାଲୁ ହୋଇଯାଏ ଓ ସକାଳ ହେଲେ ବନ୍ଦ ହୁଏ। ବାରହା ଓ ଜଙ୍ଗଲୀ ଘୁଷୁରୀଙ୍କୁ ଫସଲରୁ ଦୂରେଇ ରଖିବା ପାଇଁ 60 ମିଟର ଓ ହାତୀଙ୍କ ପାଇଁ 20 ମିଟର ଦୂରତାରେ ଏଭଳି ପିକ୍ ରକ୍ଷକକୁ ଲଗାଇବାକୁ ପଡ଼େ। ଥରେ ଲଗେଇଲେ ଏହା ଅତି କମ୍ରେ ଲଗାତାର 3 ବର୍ଷ ଯାଏଁ କାମ କରେ।
ଯେଉଁ ସୋଲାର ଲାଇଟ୍ ପାଇଛୁ, ତେଣୁ କିଛି ନା କିଛି ଅଂଶରୁ ବର୍ତ୍ତମାନ ଆଗ ଯେଉଁ ଖାଇଯାଉଥିଲେ ଟିକେ କମିଛି। ସନ୍ଧ୍ୟା ହେଲେ ସେ ଲାଇଟ୍ଟା ମାଲୁ ମାଲୁ କରୁଛି। ସେ ମାଲୁ ମାଲୁ କରୁଥିବା ଅବସ୍ଥାରେ ସେ ମିରିଗ ହଉ କୁଟୁରା ହଉ, ସେ ତାଙ୍କ ଆଖିରେ ପଡ଼ିବା ହେତୁ ସେ ଚମକିକିରି ସିଆଡ଼େ ପଳାଉଛନ୍ତି।
ଜନସଂଖ୍ୟା ବୃଦ୍ଧି ସହ ତାଳ ଦେଇ ଜଙ୍ଗଲ କ୍ଷୟ ହେବାରେ ଲାଗିଥିବାରୁ ଖାଦ୍ୟ ଓ ବାସସ୍ଥଳୀ ସନ୍ଧାନରେ ବନ୍ୟଜନ୍ତୁ ଜନବସତି ଆଡ଼କୁ ମୁହାଁଉଛନ୍ତି। ଏପଟେ ଚାଷୀଟିଏ ମୁଣ୍ଡଝାଳ ତୁଣ୍ଡରେ ମାରି ଫଳାଇଥିବା ଫସଲ ନଷ୍ଟ ହେବାକୁ ବା ଛାଡ଼ିଦେବ କେମିତି? ତେଣୁ ଉଭୟଙ୍କୁ କ୍ଷତି ନ ପହଞ୍ଚାଇ ଜନ୍ତୁ ମଣିଷ ଲଢ଼େଇ ରୋକିବା ପାଇଁ ପିକ୍ ରକ୍ଷକ ଯେ କେବଳ ଏକ ଅଭିନବ ଉଦ୍ଭାବନ ତା ନୁହେଁ, ଏହା ସବୁ ଦୃଷ୍ଟିରୁ ଉପଯୋଗୀ ମଧ୍ୟ।